କ୍ରନିକ୍ ପେନ୍ ଆପଣ କହିଲେ ତ ଘରେ ଘରେ ଆଜିକାଲି ଦେଖାଯାଉଛି, ଆଣ୍ଡ ଆପଣ ଯେମିତି କହିଲେ ବହୁତ ସମୟ ଧରିକି ପେନ୍ ରହିଲା ପରେ କ୍ରନିକ୍ ପେନ୍ ତାକୁ କୁହାଯାଉଛି। ତେବେ ୟାର କିଛି ଟାଇମ୍ ଲାଇନ୍ ଅଛି କି, ଯେଉଁଟାକି ଆମ ଦର୍ଶକମାନଙ୍କୁ ସେଇଟା ଇଭାଲୁଏଟ୍ କରିବା ପାଇଁ କି ହଁ, ମୋତେ କ୍ରନିକ୍ ପେନ୍ ଅଛି, ସେଟା ଜାଣିବା ପାଇଁ ଟିକେ ଇଜି ହେବ?
ନର୍ମାଲି ଆମେ ଦେଖିଛେ, ଯେତେବେଳେ ଆମକୁ ପେନ୍ ହୁଏ, ଗୋଟେ ବଡିର ଆମର ଏମିତି ମାନେ ଇନହେରେଣ୍ଟ ଗୋଟେ ହିଲିଂ ପ୍ରପର୍ଟି ଅଛି, ଯୋଉଥିରେ କି ନର୍ମାଲି ଗୋଟେ 1 ଟୁ 2 ୱିକ୍ସ ଭିତରେ ବଡି ହିଲ୍ କରିଯାଏ। ଯେକୌଣସି ପେନ୍ ଆପଣ କିଛି ମେଡିସିନ ନ ଖାଆନ୍ତୁ, କିଛି କରନ୍ତୁ, ଅଟୋମେଟିକାଲି ସେଟା ହିଲ୍ ହେଇଯିବା କଥା। ଯେଉଁମାନଙ୍କର ସପୋଜ ଆଜିକାଲି କାହାରି ଧୈର୍ଯ୍ୟ ନାହିଁ, ସୋ ଓଭିୟସଲି ଆମେ ଡେ ୱାନ୍ରୁ ହିଁ ମେଡିସିନ ଷ୍ଟାର୍ଟ କରିଦେଉଛେ, ପେନ୍ କିଲର୍ସ ହଉ, ଆଣ୍ଟି ଇନଫ୍ଲାମେଟରି ଡ୍ରଗ୍ସ ହଉ, ଷ୍ଟାର୍ଟ କରିଦେଉଛେ। ସୋ ୱିଥ୍ that ବହୁତ ଜଣ ନିଜେ ନିଜେ ଫିଜିଓଥେରାପି ବି କରନ୍ତି। ଆଜିକାଲି ତ ଗୁଗଲ ଅର୍ ସୋସିଆଲ ମିଡ଼ିଆରେ ଏଭ୍ରିଥିଙ୍ଗ is available, show ଦେଖିକି ଫିଜିଓଥେରାପି ବି ଷ୍ଟାର୍ଟ କରୁଛନ୍ତି। So anything you do, normally ଗୋଟେ 2 ଟୁ 3 ୱିକ୍ସ ଗୋଟେ ଟାଇମ୍ ଲାଇନ୍, ଯାହା ଭିତରେ ଆପଣଙ୍କର ପେନ୍ ଆଇଡ଼ିଆଲି ସବସାଇଡ୍ କରିଯିବା କଥା। ବଟ୍ ଏସବୁ ଜିନିଷ କଲା ପରେ ବି ଯଦି ଆପଣଙ୍କର ପେନ୍ ସବସାଇଡ୍ କଲା and again it recurs back, number one ଜିନିଷ, ଆକ୍ୟୁଟ୍ ପେନ୍ ସବସାଇଡ୍ କରିଗଲା କିନ୍ତୁ କିଛି ଦିନ ପରେ ପୁଣି ରିକର କଲା। ନମ୍ବର ଟୁ, ଯଦି ଆପଣଙ୍କର ପେନ୍ଟା 3 months to or 6 months to ଅଧିକା ଧରି ଲାଗିକି ରହୁଛି। ନମ୍ବର ଥ୍ରୀ, ସବୁ କନଜରଭେଟିଭ ଥେରାପି ଆପଣ ନେଇସାରିଛନ୍ତି। Conservative therapy includes medicine, physiotherapy, ice packing or any kind of ଆପଣଙ୍କର ଯେଉଁ ଥେରାପି କହିପାରନ୍ତି, ଅଲଗା ଯାହା ବି ଆପଣଙ୍କର ଥେରାପି ଅଛି, ଏଭ୍ରିଥିଙ୍ଗ।
Acupressure.
Everything, that includes everything. So ଯଦି ସବୁ ଜିନିଷ କଲା ପରେ ବି ଆପଣଙ୍କର ପେନ୍ ପରସିଷ୍ଟ କରୁଛି, then you must visit a pain clinic because that is a destination for chronic pain management.
ତ ଏବେ ଯେତେବେଳେ ଆପଣ କ୍ରନିକ୍ ହେଡେକ୍ ଦେଖୁଛନ୍ତି କି ବ୍ୟାକ୍ ପେନ୍ ଦେଖୁଛନ୍ତି, ସେଗୁଡ଼ିକର ଟାଇମ୍ ଲାଇନ୍ କିଛି ଏମିତି ସ୍ପେସିଫିକ୍ ଥିବା ଦରକାର କି ୟା ପରେ ଆମେ ତାକୁ କ୍ରନିକ୍ ପେନ୍ ବୋଲି ଦେଖୁଛୁ?
ଯେମିତି କହିଲି, ମାନେ ଆଇଡ଼ିଆଲି ଯଦି ପେନ୍ ଆପଣଙ୍କର ମ୍ୟାନେଜ୍ କରିବା ପାଇଁ ଇନିସିଆଲ ଡେଜ୍ର ମେଡିସିନ୍ସ, ଆମେ ନର୍ମାଲି ପେନ୍ ଯଦି ସପୋଜ କିଏ ଆମର ବି ଡାଇରେକ୍ଟଲି ଆସିଲା ପେସେଣ୍ଟ, ନର୍ମାଲି ଆମେ ପ୍ରୋଭାଇଡ଼ କରୁ କି ଆପଣ ମେଡିସିନ୍ସ ନିଅନ୍ତୁ, କିଛିଟା ପେନ୍ କିଲର୍ସ, କିଛିଟା ମସଲ୍ ରିଲାକ୍ସେଣ୍ଟ, କିଛିଟା ଆଣ୍ଟି ଇନଫ୍ଲାମେଟରି ଡ୍ରଗ୍ସ ଅଛି କିମ୍ବା neuropathic or nerve related medicines ଅଛି, ଯେଉଁଗୁଡ଼ା ଦେଲା ପରେ ଆମେ ୱେଟ୍ କରୁ for about one month or 2 months, ଯେଉଁଥିରେ କି ଆମର ପେନ୍ ଆଇଡ଼ିଆଲି ସବସାଇଡ୍ କରିବା କଥା। ବଟ୍ ଯଦି ତାପରେ ବି, if are talking about headache, ଯଦି ଆପଣଙ୍କର suppose frequency of headache is more than 5 to 10 times a month, even medicine ନେଲା ପରେ ବି ଆପଣଙ୍କର 5ରୁ 10 ଥର ହେଉଛି ହେଡେକ୍, ଅର୍ ବ୍ୟାକ୍ ପେନ୍ ଆପଣ ମେଡିସିନ ନେଲା ପରେ ସପୋଜ ସବସାଇଡ୍ କରିଗଲା but again it recurs back after a month, ଆପଣ ମେଡିସିନ ବନ୍ଦ କରିଦେଲେ ପୁଣି ପେନ୍ ବ୍ୟାକ୍ ପଳେଇ ଆସିଲା, ଆପଣ ସପୋଜ ଫିଜିଓଥେରାପି କରୁଛନ୍ତି ଏବଂ ଫିଜିଓଥେରାପି କଲାବେଳକୁ ପେନ୍ ଆଗ୍ରାଭେଟ୍ ହେଲା, ସୋ ଏସବୁ ଜିନିଷ ଯଦି ରହିଲା, then we treat it as a chronic pain and we need some kind of management, ଯୋଉଟାକି ଅର୍ଲି କଲେ ଆମର recovery is faster. Chronic pain ଯେତେ ଆପଣ ଡିଲେ କରି କରି ଚାଲିବେ, there is a term called neuroplasticity. Neuroplasticity ମାନେ ହେଲା ନର୍ଭରେ ଗୋଟେ ପରମାନେଣ୍ଟ ଡ୍ୟାମେଜ ହେଇଯାଏ, ଯୋଉଟାକି ଆଉ ରିକଭର କରିବା ପସିବଲ ହୁଏନି। ସେଇଥିଲାଗି କ୍ରନିକ୍ ପେନ୍ ଯଦି ଅଛି, ଯେତେ ଅର୍ଲି, ମାନେ chronic pain, as I said, 3 to 6 months ପରେ ବି ଆପଣଙ୍କର ପେନ୍ ଯଦି ପରସିଷ୍ଟ କରୁଛି, ରିକର କରୁଛି ଅର୍ ଆଗ୍ରେଭେଟ୍ ହେଉଛି, ଦେନ୍ we must think କି ଆମେ ଗୋଟେ ପେନ୍ କ୍ଲିନିକ୍ରେ ଯାଇ ପ୍ରପରଲି ଡାଇଗ୍ନୋସିସ୍ କରିବା ଏବଂ ପ୍ରପର ମେଡିସିନ୍ସ ନେବା so that pain can be reduced back to zero.